ଗୁଡ୍ ମର୍ଣ୍ଣିଂ ଗାଏସ୍, ଯେତିକି ବି ମୋର ଗ୍ରୀନ୍ ପରିବାର ଦେଖୁଛନ୍ତି, ତ ସ୍ୱାଗତ କରିମି ଆଗେ। ତ ଆଜି ତ ମୁଁ କୁଆଡ଼େ ବି ଯାଇପାରିଲିନି ଆଉ ଘର କତିରେ ରହିଲି। କ'ଣ କି ଦେଖିବେ ଆଜି ମାନେ ମୁଁ କିଛି ଦେଖେଇନି ମଧ୍ୟ, ଦେଖିବେ କହିଦେନି ଆଗତୁରା। ତ ଦେଖ, ଆଜି ସକାଳେ ଯେତେବେଳେ ଆଇଲି ବିଲକୁ ମୋର, ତ ଗଲାକାଲି ଆପଣ ଜାଣିଥିବେ ମୁଁ କିଛି ଆପଣଙ୍କୁ ସୁଟ୍ କରି ଦେଇଥିନି, ଯେଉଁ ବାଛିବା ଆଉ ହେଲା କ'ଣ ଗୋଟେ ପକଉଥିଲି ତ ମୋର ମନେ ନାହିଁ, ପ୍ରାୟତଃ ବାଇଗଣ ଫାଇଗଣ ଉଠାଉଥିଲି ଯେଉଁ, ସେଗୁଡ଼ା ଦେଖାଉଥିଲି ଆପଣଙ୍କୁ। ଆଉ ହେଲା ଆମର ଯେତିକି କହିବାକୁ ଗଲେ ଇଏ ମୁଁ ଭାବିଲି ଏଇ 2 ଦିନଟା ପୁରା ମାନେ ବର୍ଷା ବି ଛାଡ଼ିଯିବ ଲାଗୁଥିଲା, ଯେତିକି ବି ବର୍ଷା ଛାଡ଼ିଲା ଭଳିଆ। ଆଉ ଇଏ ସବୁ କ'ଣ କି ରାତି ଦେଖୁଥିଲେ ଯେତିକି ବି ପବନ ଜୋର ହେଲା, ପ୍ରବଳ ଜୋରେ ପବନ ବି ହେଇଥିଲା। ଆଉ ଭାବିଲି ଆଜି ଗଲା। ଆଉ ତଳା ତ ସକାଳେ ଉଠେଇଥିନି, ଆପଣ ଦେଖିଥିବେ ଗଲାକାଲି ଭିଡ଼ିଓ ଯେତିକି ବି। ତ ତଳା ସକାଳେ ମୁଁ ଉଠଉଥିଲି, ସକାଳୁ ଉଠେଇ ସାରିକି ଆଉ ଗଲି ସନ୍ଧ୍ୟାବେଳୁ, ଯାହା ତ କାମ କଲି ଆପଣ ଜାଣିଥିବେ। ଓ କାମ ସାରିକି ଯେତେବେଳେ ଗନି ଘରକୁ, ଆଉ ଜଷ୍ଟ ସେଇ ଭିଡ଼ିଓ ବନେଇ ସାରିକି ମୁଁ ଛାତ ଉପରୁ ଟିକେ ବସିତେ ଗଲାବେଳକୁ ଗୋଟେ ହୁ କିନା ତ ଆଇରା, ମାନେ ପଶ୍ଚିମ ଦିଗରୁ କଷି ଜୋର ପବନ ଆଇଲା। ତ ପବନଟା ଆଇଲା ଯେମିତି ମୁଁ ଭାବିଲି ଆଜି ଗଲା ବର୍ଷା ହେଇଯିବ। ଆଉ କୋଉ କୋଉ ତା ଜୋରିକି ଟିକେ ଜୋରିକି ପବନ ଦେଲା ଆଉ ବର୍ଷା ବି ଟିକେ ହେଇଗଲା ରାତିରେ। ଆଉ ସକାଳେ ଆସିକି ମୁଁ କିଛି କାମ କରିନି। ଆଉ ଆଜି ଯାଇଥିଲି ବଜାରକୁ, ଆପଣଙ୍କୁ କିଛି ଦେଖେଇ ପାରିଲି କାହିଁକି ନା ଆଉ ମୋର ଖ୍ୟାଲ ନାହିଁ ମୋବାଇଲ ଚାର୍ଜ କରିନି ବୋଲା। ଦେଖ, ପ୍ରାୟତଃ 9:30ରେ ମୁଁ ଶୋଇନି ଗଲା କାଲି। ତ ଶୋଇଲା ବେଳକୁ ଆଉ ମୋବାଇଲ କଥା ସିଆଡ଼କୁ ଧ୍ୟାନ ନାହିଁ ଆଉ ଚାର୍ଜ ବସାଇବା ପାଇଁ, ତ ସେଥିପାଇଁ ସୁଟ୍ କରିପାରିନି। ଆଜି ଏଇ ସନ୍ଧ୍ୟାବେଳେ ଆସିକି ଆପଣଙ୍କୁ ଜଷ୍ଟ ଆପଣଙ୍କ ସହିତ ଟିକେ ଜଷ୍ଟ କଥା ନହେଲେ ବି ମାନେ ଭୋକ ଶୋଷ ମେଣ୍ଟାଏନି କହିଲା ଭଳିଆ। ତ ଚାଲ, ଆଜି ତ କିଛି କାମ କରିନି, ଜଷ୍ଟ ମୁଁ କହିଲି କମ୍ ସେ କମ୍ 20-25ଟା ମଣ୍ଡା ଗଛ ଆମ ହିଡ଼ କର ଦେଇଦେଇଛି ଆଉ ଲଗେଇ ଦେଇ ସାରିନି। ମୁଁ ଆପଣଙ୍କୁ ଦେଖେଇ ପାରିନି କାହିଁକି ନା ବିଲକୁଲ ଚାର୍ଜ ନଥିଲା। ମୁଁ ଆଇଲା ବେଳକୁ ସକାଳେ ଆସିକି ପୋଟଳ ତୋଳିଲି, ଆଉ ହେଲା ବାଇଗଣ କିଲେ ଭଳିଆ ଥିଲା, ଟୋଟାଲ କିଲେ ଯେତିକି ହେବ ବାହାରିଥିଲା, ସମଦେଇ ପୋକୁରା ଥିଲା। ଆଉ ବଜାର ବାଟ ବି ଯାଇଥିନି। ଆପଣ ଜାଣିଥିବେ, ଯେବେ ବି ଆପଣ ବଜାର ଘାଟ ଯିବେ, ବର୍ତ୍ତମାନ ତ ପନିପରିବା ନାହିଁ। ତ କାହିଁକିନା ଯାହା ମୁଁ ବି ପରିବା ମାନେ ପରିବା ମାର୍କେଟରେ ପୁରା ପଶିଲି, ମାର୍କେଟରେ ଯାଇକି ଆଉ ଭିତରକୁ ଟିକେ ଯାଇଥିନି, ଆଉ ଦେଖିଲି ପନିପରିବା ବିଲକୁଲ ନାହିଁ। ତ ବିଲକୁଲ ନାହିଁ ଯଦି କ'ଣ ବାହାରିଥାଏ, ଖାଲି ବାଇଗଣ କମ୍ ସେ କମ୍ ଅଳ୍ପ ଅଳ୍ପ କିଛି ବାଇଗଣ ବାହାରୁଥାଏ। ଭାବିଲି ବାଇଗଣ ଆଉ ଦେଖିବି ନା, ବାଇଗଣ ଭାର ତ ଯାହା କହୁଛନ୍ତି ରେଟ୍ କହିବାର ନାହିଁ, ଭାର ନାହିଁ ଏଠି। କମ୍ ସେ କମ୍ କିଏ ଗୋଟେ ଟ୍ରେ, ଗୋଟେ 2 ବ୍ୟାଗ୍, କିଏ ବ୍ୟାଗ୍, ଆଉ ଖାଲି ବାଇଗଣ ଆଉ ହେଲା ଭେଣ୍ଡି ଆଉ ହେଲା ଆମର ବୋଇତାଳୁ, ଏ ତିନିଟା ଜିନିଷ ପରିବା ଆସିଥିଲା, ନହେଲେ କୌଣସି ଜିନିଷ ଗୋଟେ ପରିବା ବି ନାହିଁ। ମୁଁ ନେଇଥିଲି ପୋଟଳ 5 କିଲୋ ନେଇଥିଲି, ଆଉ ଅଧାରୁ ଗୋଟେ ସାର୍ କହିଲେ କ'ଣ ନେଉଛ? କହିଲା ମାନେ କହିଲେ ପୋଟଳ ନେଉଛି। ତ ଦେଇକି ଯା ପୋଟଳ କହିକି ଖୋଲିନି ସେଠି। ଖୋଲିଲା ପରେ ଦେଖନ୍ତୁ, ଖୋଲିନି, ମୁଁ କହିଲି 2 କିଲୋ ନେବେ ପୁରା। ଆଉ 2 କିଲୋ ଓଜନ କଲି, ଓଜନ କରି ସାରିକି ଆଉ କହିଲେ ଆଉ ଯାହା 3 କିଲୋ ଭଳିଆ ଥିଲା, ମୋର ଅନୁମାନ ଥିଲା 3 କିଲୋ ଭଳିଆ, ଆଉ ଯାହା ବି ଅନୁମାନ କରିଥିଲି ସେୟା ହେଇଥିଲା ମୋର 3 କିଲୋ ଭଳିଆ। ତାପରେ ଦେଲା ପରେ କହିଲେ ଆଉ ଓଜନ ସରିଲା, ପଇସା ଫଇସା ଦେଇସାରିଲେ, କହିଲା ଦଉନୁ ଆଉ 2ଟା। ଦେଖ, ସେଇମାନଙ୍କୁ ମୁଁ ସେତେବେଳେ ପରିବା ଆମେ ଯାଚିକି ମାନେ ଦଉ, ତଥାପି ନିଅନ୍ତିନି। ବର୍ତ୍ତମାନ ପରିବା ସର୍ଟ, ତଥାପି କହିବେ ଓଜନରେ ଦେଇ ସାରିକି ବି ଆଉ 2ଟା ଦଉନୁ। ଏମିତି କ'ଣ ସବୁ ମାଗିବାଟା ଠିକ୍ କି ଆପଣ କୁହନ୍ତୁ? ଯେହେତୁ ବର୍ତ୍ତମାନ ଆପଣ ଜାଣିଛନ୍ତି ମାନେ କିଛି ପନିପରିବା ନାହିଁ ଏକରେ, ଆଉ ଯେତେବେଳେ ଆମେମାନେ ଯେତେବେଳେ ପରିବା ନେଇକି ଯାଉ ସେଠିକି, ତ ବିଶେଷ କେହି ବି ପଚାରନ୍ତିନି ଏତେବେଳେ, ମାନେ ଇଏ କୁହନ୍ତିନି ନା, ପରିବା ଯଦି ଶସ୍ତା ହେଇଯାଏ ଆଉ ମାନେ ପଚାରିବାର ନାଁ ଗନ୍ଧ ନାହିଁ କିଛି, ମାନେ ସେଟା ଆମେ ଖାଇମୁନି, ସେଟା ଖାଇମୁ, ଏଟା ଖାଇମୁ। ବର୍ତ୍ତମାନ କିଛି ମାନେ ବାରି ପାରୁନାହାନ୍ତି। ବର୍ତ୍ତମାନ କୁକୁରା ବାଇଗଣ ଅଛି ନା ଦେ, ପଚା ଅଛି ନା ଦେ, ଯାହା ମାନେ ଦେ, ଏମିତିଆ ମାନେ ସବୁ ପନିପରିବା ହେଇଛି ବର୍ତ୍ତମାନ ବି ଆମର ଏଇ ଆଖପାଖ ଯେତିକି ମାର୍କେଟରେ। ତ ଯାହା ହେଲା, କିନ୍ତୁ ଆସୁଛି ବାହାରୁ ଯେତିକି ପୋଟଳ ବି ଆସୁଛି ଆଉ ବାଇଗଣ ବି ଆସୁଛି, ହରେକ ପ୍ରକାର ବାହାର ଆସୁଛି। କମ୍ ସେ କମ୍ ଏଇ ଦେଶୀ ଯେତିକି ମାନେ ଆମ ଏରିଆରେ ଯେତିକି ପନିପରିବା ଅଛି, ତାଠୁ ଟିକେ 10 ଟଙ୍କା 15 ଟଙ୍କା କେଉଁଟା କମ୍, 10 ଟଙ୍କା କମ୍। ଧରିନିଅନ୍ତୁ ଗୋଟେ ବାଇଗଣ କେଜି ବର୍ତ୍ତମାନ ଏଠି ବିକୁଛନ୍ତି ଆମର କମ୍ ସେ କମ୍ 60 ଟଙ୍କା କିଲୋ, ତ ସେ ବାଇଗଣ 50 ଟଙ୍କା ନିହାତି ହେଇଥିବ। ଏମିତି ସବୁ ବିକ୍ରି ହେଉଛି ବାହାର ଯେତିକି ଆସିଛି। ଆଉ ଦେଖନ୍ତୁ, ମୋର କିଛି କହିବାର କିଛି ନାହିଁ ଏଠି। ବର୍ତ୍ତମାନ ଯେତେବେଳେ ଫଳ ହେଉଥିଲା ଆପଣମାନଙ୍କୁ ଦିଆ ହେଉଥିଲା, ଆଉ ଯେଉଁମାନେ ଖାଉଟିମାନେ ଯଦି ମୋର ଦେଖୁଛନ୍ତି ଭିଡ଼ିଓ, ସେତେବେଳେ ଦିଆ ହେଉଥିଲା ଆପଣମାନଙ୍କୁ। ଆଉ ବର୍ତ୍ତମାନ ଫଳ ଅଛି ନା, ଆଉ ଯଦି କହିବେ ଦେ ଆଉ ଦୁଇଟା, ଓଜନ କରି ଦେଲା ପରେ ବି ଆପଣ ଯଦି ଶୁଣିବେନି, ଆଉ କ'ଣ କହିବେ? ଯାହା ତ ହେଲା ହେଲା। ଆଉ ଭିଡ଼ିଓ ମୁଁ ବିଶେଷ ଆପଣଙ୍କୁ କିଛି ଦେଖେଇ ପାରିନି ଆଜି, କାହିଁକିନା ମୋବାଇଲ ଏଇ ପ୍ରଥମରୁ କହିନି ଆପଣଙ୍କୁ, ବିଲକୁଲ ଚାର୍ଜର ନଥିଲା, ମାନେ ପୁରା 10%, ମାନେ 10% ହେଇଥିଲା ଚାର୍ଜ ସକାଳୁ ଉଠିଲା ବେଳକୁ। ତ ତାକୁ ଚାର୍ଜ ବସେଇ ଦିଆନି, ଆସିକି ବାଇଗଣ ତୋଳିନି, ଆଉ ହେଲା ମାନେ ଆମର ପୋଟଳ ତୋଳିନି, ଇଏ ସବୁ, ଆଉ ତଳା ବାଡ଼ି ବୁଲାବୁଲି ହେଇକି ଗନି, ତୋଳିକି ଯାଇକି ବଜାରରୁ ଯାଇକି 7:30 ଯାଇକି ନା ଗନି ଟିକେ କେତେ 6ଟା 6:30ରେ ଗନି। ତ ଏଠି ପହଞ୍ଚିନି 6ଟା 40 45 ଭିତରେ। ଆସିକି 7:30ରେ ଫେରିଥିନି। ଫେରିକି ମୋବାଇଲ ଦେଖିଲା ବେଳକୁ ପୁଣି ଚାର୍ଜ ହେଉନି, ଜମା 30% ଚାର୍ଜ ହେଇଛି। ତ ଆପଣ କିଛି ଦେଖେଇ ପାରିଲିନି। ଚାଲ, ଆଜି ଯାହା ବି ହେଲା, ଇଏ ଯେତିକି ବି କଥା ହେଲେ ମୁଁ ସେତିକି କଥା ବି ଆଜି। ଆଉ ଯେଉଁ ଭାଇମାନଙ୍କର ବିଲାତି ଯଦି ତଳା ହେଇଯାଇଛି, ତାହେଲେ ଲଗେଇ ଦିଅନ୍ତୁ, କାହିଁକିନା ବିଶେଷ ମୋତେ ଯାହା ଲାଗୁଛି ମୋ ମାନେ ମୋ ଇଏରୁ ଯେତିକି ବି ଲାଗୁଛି, ମାନେ ବର୍ଷା ପାଣି ବିଶେଷ ନାହିଁ ସେମିତି କିଛି, କମ୍ ସେ କମ୍ ଏମିତି ଅଳ୍ପ ଅଳ୍ପ ହେଇକି ମୋତେ ଛାଡ଼ିଯିବ ପ୍ରାୟ ମୋତେ ଲାଗୁଛି। ତ ଯେଉଁମାନଙ୍କର ବି ବିଲାତି ତଳା ହେଇଗଲା, ମାନେ ଲଗେଇ ଦିଅନ୍ତୁ। ଆଉ ହେଲା ଯେଉଁ ଭାଇମାନଙ୍କର ତଳା ଯଦି ନ ଲଗାଉଛନ୍ତି, କଲା ଲଗାନ୍ତୁ ଆଉ ଭେଣ୍ଡି ଲଗାନ୍ତୁ। ଆଉ ହେଲା ଯଦି କିଛି ତଳା ପକାଇ ନାହାନ୍ତି, ମାନେ ଲଗେଇବା ଜିନିଷ ଝୁଡ଼ଙ୍ଗ ଲଗାନ୍ତୁ, ବିମ୍ ଲଗାନ୍ତୁ, ଇଏ ସବୁ କାକୁଡ଼ି କତୁରୁ ସବୁ ଆହୁରି ଅନେକ ପନିପରିବା ଅଛି। ଯେଉଁମାନଙ୍କର ଦୁମା ଦୁମା ବିଲ ଅଛି ଆଉ କି ସେମାନେ ଯାଇକି ଆପଣ ଆରାମସରେ ମନ ପୁରା ଖୋଲିକି ଲଗାନ୍ତୁ, କାହିଁକିନା ଆପଣ ଜାଣନ୍ତି ଆମର ବିଲାତି ଟାଇମ୍ ଆସୁଛି। ଆଉ କୌଣସି ଜିନିଷ ସେ ଛୋଟିଆ ଜିନିଷ କେହି ଲଗେଇବେନି ନା, ଛୋଟିଆ ଜିନିଷ ନୁହଁ, ଯାହା ଲଗେଇବେ ବଡ଼ ବଡ଼ ଜିନିଷ। ତ ଚାଲ, ଆଜି ପାଇଁ ଭିଡ଼ିଓ ଏତିକି। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରିଦେବେ, ଯଦି ନୂଆ ଦେଖୁଥାନ୍ତି ସବସ୍କ୍ରାଇବ୍ କରିଦେବେ।